ଉଦଳା ଅଞ୍ଚଳରେ ଥିବା ଡିହିରାକୁଳ ବିଦ୍ୟାଳୟରେ ତାଲା ଭାଙ୍ଗି ଚୋରି ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ଉଦଳା ଥାନା ଅଧୀନସ୍ଥ ଉଦଳା ବ୍ଲକରେ ଥିବା ଡିହିରାକୁଳ ଗ୍ରାମରେ। ଏବେ ସ୍କୁଲ ଓ କଲେଜ ଗୁଡ଼ିକରେ ଚୋରିର ମାତ୍ରା ବଢ଼ୁଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ ଡିହିରାକୁଳ ହାଇସ୍କୁଲରେ ଚୋରମାନେ ତାଲା ଭାଙ୍ଗି କମ୍ପ୍ୟୁଟର ରୁମ୍ ଓ ଅଫିସ ରୁମ୍ରେ ପଶି 12ଟି ସିଲିଂ ଫ୍ୟାନ୍, ଷ୍ଟାବିଲାଇଜର ଓ ଅନ୍ୟ କିଛି ଯନ୍ତ୍ରପାତି ଚୋରି କରି ନେଇଛନ୍ତି। ଏ ଘଟଣା ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ବନ୍ଦନା ମହାପାତ୍ର ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉଦଳା ଥାନାର ସବ୍ ଇନ୍ସପେକ୍ଟର ସଚ୍ଚିଦାନନ୍ଦ କିସାନ ଓ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚର୍ଚ୍ଚାର ବିଷୟ ଏହା ଯେ ବିଦ୍ୟାଳୟ ପରିସରରେ ଅନେକ କମ୍ପ୍ୟୁଟର ସେଟ୍ ଥିବାବେଳେ ଚୋରମାନେ କେବଳ ଫ୍ୟାନ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ନେଇଯାଇଛନ୍ତି। କିଛିଦିନ ଧରି ଉଦଳା ଅଞ୍ଚଳରେ ସ୍କୁଲ ଓ କଲେଜମାନଙ୍କରେ ଏପରି ଚୋର ଘଟଣା ଘଟୁଥିବାରୁ ବୁଦ୍ଧିଜୀବୀ ମହଲରେ ନିନ୍ଦାର ବିଷୟ ପାଲଟିଛି। ବାରିପଦାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ଙ୍କ ସହ ଉଦଳା ପୋଲିସ ଓ ଡଗ୍ ସ୍କ୍ୱାଡ୍ ତଦନ୍ତ କରିଥିଲେ। ଏ ଘଟଣା ବାବଦରେ ଉଦଳା ପୋଲିସ ଥାନାରେ ଏକ କେସ୍ ନମ୍ବର 62/19/02/2021ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଏ ଘଟଣା ସମ୍ବନ୍ଧରେ ଡିହିରାକୁଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯାହା କୁହନ୍ତି।
ଅଭିଯୋଗ ଅଛି ଚୋରି ହେଇଛି, କ'ଣ କହିବେ ତା ବାବଦରେ?
ଆଜି 8ଟା ବେଳେ ମୁଁ ଶୁଣିବାକୁ ପାଇଲି, ଇଏ ଆମର ପିଟି ସାର୍ ଯିଏ, ସେ ମୋତେ ଫୋନ୍ କଲେ ଯେ ଏମିତି ସ୍କୁଲରେ ଚୋରି ହେଇଛି। ମୁଁ ଖବର ପାଇକି ସାଙ୍ଗେ ସାଙ୍ଗେ 8:30 ବେଳେ ଉଦଳା ଥାନାକୁ ଗଲି ଏବଂ ସେଇଠି ଯେଉଁ ଏଫଆଇଆର୍ ଲେଖିକି ଦେଲି। ସେମାନେ ବି ଏଫଆଇଆର୍ ଗ୍ରହଣ କଲେ ଆଉ ଆସିବେ ବୋଲି ପ୍ରତିଶ୍ରୁତି ଦେଲେ। ସକାଳେ ଯେତେବେଳେ ଆମର ପିଅନ ଆସିକି 7ଟା ବେଳେ ଖଡ଼କିବା ପାଇଁ ଗେଟ୍ ଖୋଲିଲେ, ଅଫିସ୍ ରୁମ୍କୁ ଆସିଲା ବେଳକୁ ଦେଖିଲା ସବୁ ଭାଙ୍ଗି ହେଇକି ରୁମ୍ ସବୁ ତାଲା ଭଙ୍ଗା ହେଇଛି, କମ୍ପ୍ୟୁଟର ରୁମ୍ ତାଲା ଭଙ୍ଗା ହେଇଛି।
କ'ଣ କ'ଣ ମ୍ୟାଡ଼ାମ୍ ଚୋରି ହେଇଛି?
କମ୍ପ୍ୟୁଟର ରୁମ୍ର ଷ୍ଟେବିଲାଇଜରଟା ଚୋରି ହେଇଛି। ଆଉ ଆମର ଷ୍ଟୋର ରୁମ୍ ଥିଲା, ସେଠି 10-12ଟି ଫ୍ୟାନ୍ ଥିଲା, ଆଉ ସେ ଫ୍ୟାନ୍, ଅଫିସ୍ ହେଡ଼ମାଷ୍ଟର ରୁମ୍ର ଗୋଟେ ସିଲିଂ ଫ୍ୟାନ୍ ଚୋରି ହେଇଛି। ତାପରେ ମୁଁ ପଳେଇ ଆସିଲି।
କାହାକୁ ଡାଉଟ୍ କରୁଛନ୍ତି ମ୍ୟାଡ଼ାମ୍?
ସେମିତି ତ ସ୍କୁଲର ଯେତେବେଳେ ଯେଉଁ କୋଭିଡ଼-19 ଥର ଲୋକଙ୍କର ଯାତାୟାତ ଅଧିକ।